ଆପଣଙ୍କର କ'ଣ ହବ ନା ଛେନା ନା
ଇଏ ସାର୍ ସିଙ୍ଗଲ କୋଟ୍ ଏଇଟା ଜଗଧାନ।
ଏଇଟା ସାର୍ କାର୍ବୋହାଇଡ୍ରେଟ୍, ଏଇଟା କାର୍ବୋହାଇଡ୍ରେଟ୍ ଆପଣଙ୍କର।
ଏଇଟା ସିରିଏଲ ଲେଗୁମ୍।
ମାନେ ଗୋଟେ ହେଲା ଆପଣଙ୍କର କାର୍ବୋହାଇଡ୍ରେଟ୍, ଗୋଟେ ହେଉଛି ଆପଣଙ୍କର ଲେଗ୍ୟୁମ୍। ଲେଗ୍ୟୁମ୍ ମାନେ ହେଉଛି ଆପଣଙ୍କର ଡାଲି।
ଏଇଟା ହାଇବ୍ରିଡ୍।
ଯେଉଁମାନେ ସବୁ ପ୍ରକାର ଖାଦ୍ୟ ଖାଉଛନ୍ତି, ଆପଣ ଉଦାହରଣ ନେବେ ବିଲେଇ, ଉଦାହରଣ ନେବେ ଆମର ଯେଉଁ ଗୃହପାଳିତ କୁକୁର, ଏମାନଙ୍କର ଡେଭଲପମେଣ୍ଟ ବଢ଼ୁଛି ଆସ୍ତେ ଆସ୍ତେ, ଇଣ୍ଟେଲିଜେନ୍ସ ବଢ଼ୁଛି, କାରଣ ତାଙ୍କ ଖାଦ୍ୟରେ ସବୁ ଜିନିଷ ଅଛି। କୁକୁର ଏବଂ ବିଲେଇ ଏମିତି ପ୍ରାଣୀ ଅଛନ୍ତି ଯେଉଁମାନେ କ୍ଷୀର, ମାଛ, ମାଂସ, ଅଣ୍ଡାଠୁ ଆରମ୍ଭ କରି ଭାତ, ଡାଲି ସବୁ ଖାଆନ୍ତି। ମଣିଷ ଭଳି ସେମାନେ ଖାଆନ୍ତି। ଆପଣ ଖାଦ୍ୟ ଯେମିତି ହେବ, ଆପଣଙ୍କର ଇଣ୍ଟେଲିଜେନ୍ସ ସେମିତି ତିଆରି ହେବ। ଆପଣ ଭାବିବେ ନାହିଁ, ମୁଁ ବିଲକୁଲ ଶାକାହାରୀ ହେଇଯିବି, ବିଲକୁଲ ମାଂସାହାରୀ ହେଇଯିବି, ହେବେନି। କରୁଛନ୍ତି ବା ଆପଣଙ୍କ ପାଖରେ ଚାଷ ଅଛି ବା ଆପଣଙ୍କ ପାଖରେ ପ୍ରଡକ୍ସନ୍ କରୁଛନ୍ତି, ଗୋଟେ ସମୟ ଆସିବ, କ୍ରାଇସିସ୍ ସମୟ ଆସିବ, ଯେତେବେଳେ ଆପଣ ଟଙ୍କାରେ କିଛି କରିପାରିବେ।
ଯେଉଁ ଆୟୋଜନ ଦେଖୁଛନ୍ତି, ଶ୍ରୀ ସଞ୍ଜୀବ କୁମାର ସାହୁ ମହୋଦୟଙ୍କର ଦିଗ୍ଦର୍ଶନରେ ଏହି ଭବ୍ୟ ଆୟୋଜନ ହେଇଛି। ଏ ଆୟୋଜନର ସମସ୍ତ ଭାର ସେ ବହନ କରି ଯଥେଷ୍ଟ ସମୟ ଦେଇ ଏବଂ ଶ୍ରମ ମଧ୍ୟ ଦେଇ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। ସାର୍ଙ୍କୁ ଆଜିର ସଭାକୁ ଅନେକ ଅନେକ ସ୍ୱାଗତ। ଅଧିକାରୀ ଶ୍ରୀ ସଞ୍ଜୀବ କୁମାର ସାହୁ ମହୋଦୟଙ୍କୁ ଆମେ
ଏ ଯେଉଁ ମାଗଣା ମାର୍କେଟରେ ଯେଉଁ ବଡ଼ ବଡ଼ ଡବାରେ ସବୁ ବିକ୍ରି କରୁଛନ୍ତି, 1000, 1200, 1500 ଟଙ୍କା କରି ପ୍ରୋଟିନ୍ ପାଉଡ଼ର ବିକୁଛନ୍ତି, ସେଥିରେ କିଛି ନାହିଁ, ଆପଣ କିଛି ପାଇବେନି। କେବଳ ଏ ପାଉଡ଼ର, ବି ପାଉଡ଼ର ମିଶିକି କରାହେଉଛି। କିନ୍ତୁ ଆପଣମାନେ ସେଇ ସାଦା ସତେଜ ଅଣ୍ଡା ଖାଆନ୍ତୁ, ସତେଜ କ୍ଷୀର ଖାଆନ୍ତୁ, ଆପଣ ଦେଖିବେ ପ୍ରୋଟିନ୍ର କିଛି ଅଭାବ ମଧ୍ୟ ରହିବ। ତେଣୁ ଆପଣ।